ଯେମିତି ଫନି ବେଳକୁ କହିଲେ କିଛି ହବନି।
ଫନି ବେଳକୁ କିଏ କହିଲା ଖାଲି ହବନି। ଫନି ତ ଇଏ ଟିଭିରେ ହେଇଗଲା, ଆଉ ମୁଁ କହିଥିଲି ହବନି।
ଲାଇକ୍ କରିବ।
ପତ୍ର ଇଏ ପିଆଜ।
ଏଇଟା ଜମା ବୋଲି ଆସିନି ଏଇଟା।
ଆସିନାହିଁ।
ନା।
ମମି ଏଇଠି ବସିକି ପିଆଜ କାଟିଲେଣି, ପକୋଡ଼ି ଛଣା ହବ। ହେଲେ ମମିଙ୍କର ଇଚ୍ଛା ନାହିଁ ଜମା। କାହିଁକି ମମି, କାହିଁକି ଇଚ୍ଛା ନାହିଁ?
ଗ୍ୟାସ୍ ବସେଇ ପାଣି ଦେଇ ଖାଇବା ସୋଡ଼ା।
ଇଏ ଭୃଷଙ୍ଗ ପତ୍ର, ଇଏ ପିଆଜ।
ରିଙ୍କି ପକେଇଲେ ଭୃଷଙ୍ଗ ପତ୍ର ସେମିତି ପକୋଡ଼ି ଛଣା ହବ।
ସେମିତି ଛଣା ହବ ମମି।
ଦେଖୁନ, ଗୋଟେ ପିଲା।
ଏପଟେ ମାନେ ଏଗୁଡ଼ା ଥୋଇଲା, ଏପଟେ ଥୋଇଲେ ବଢିଆ ବାଗରେ ଥିବ।
ଚୁଟି ଟିକେ ଅନାରେ ସାଇଜ କରି ପକଉଛି, ଚୁଟି କାଟିକି ରଖ।
ଆଜି ପୁରା କ'ଣ କହିଲା, ଆଜି ମୁଣ୍ଡ ସଫା ହେଲା, କାନ୍ଦିଲେନି। ମୁଁ ଜଣେ ମଣିଷ ପୁରା ବାଗେଇ ସାଗେଇ ଗଲି ନା ମମି, ଜମା କାନ୍ଦିନି। ଲାଷ୍ଟକୁ ଟିକେ ପାଣି ଢାଳିଲା ବେଳେ କାନ୍ଦିଲା। ମୁଁ ତ ପୁରା ଓଦା। କହିଲା ମୋ ଚୁଟି ପୁରା ଚିକ୍ ଚିକ୍ ସଫା। ଝୁଅ, ଚୁଟି ସଫା ହେଇଯାଇଛି।
ଏଇ ମାମା କଣ ପଚାରୁଛନ୍ତି? ମୋର ପକେଇଦେଲୁ ସବୁ ଫୋପାଡ଼ି। କଣ ଗୋଟେ ଗୀତ ବୋଲୁନୁ ଗୁଡୁ? ଏ ଗୁଡୁ, ଗୀତ କଥା ବୋଲନି, ବୋଲ।
ହେ ଭଗବାନ!
ମୁଁ ତତେ ଆଗ ବାଟ ଛାଡ଼ିଦେବି।
ମୁଁ ଯାଏ ଭଳିଆ କୋଉଠି?
ଏ ପଡ଼ିବ ସିଏ। ସିଏ ଯେମିତି ଦୌଡୁଛି, ଇଏ ଗୋଟେ ବଡ ଛୁଆଟା ତା ପଛରେ। ଦେଖୁନୁ, ଆମେ ଗୋଡ଼ ଖସିବ କେତେବେଳେ, ସେଇ ଯୋଉ ଟ୍ୟାପ ପାଖରେ ଦେବି ରିଙ୍କି ତତେ। ଏ ପଡ଼ିଗଲା।
ପଇଲା।
ଇଏ ଏମିତି ନନ ନନ ହେଇକି ବେଶୀ ଆଣ୍ଠେଇ ପଇଲା।
ଓହୋ।
ମୁଁ ସେଠି ହଉ ଦେଖିବା।
ତା ଆଣ୍ଠୁଟା ଆଉଁସି ଦିଅ।
ସେଠି ନବୁଡ଼ି କୋଉ ଆଣ୍ଠୁ?
ସେ ଗ୍ୟାସ୍ ଟାଙ୍କିରେ ପାଣି ଢାଳିଛି ନା ଇଏ
ମୁତି ଦେଇଛି।
ଅନେଇଲ, ବାତ୍ୟା ଅଛି ଆମ ଓଡ଼ିଶାକୁ। ନେଲନି ଏଇଟା ବଡଟା ନା ଛୋଟିଆଟା ବସିବ?
ନାଇଁ।
ଢିସିକ ଏଇଠି ରିକିକି ଫୁଟଉଛି ଖାଲି।
ଡି ଆସିଲି କାହିଁକି କି?
ଲାଇଟ୍ ରହୁଛି।
ବୋ, କେମିତି ଲାଗିବ? ଜରି କାଇଁ ଏଠିକି? ହଁ, ଆଣିଲ।
ହେଲା ହେଲା।
ହେଲା ନା ପିଲା? ହଁ, ସେ ନାଇଁ ନାଇଁ, ସିଏ ନୁହଁ, ତଳେ ତଳେ ବେସନ ଜରି। ହଁ, ସେଇଠି ଆଣିଲ। ମୋ ଗୁଡି, ମୋ ଗୁଡି, ଏଇଟା କାଇଁ ଗୁଡି ନାହିଁ ପରା।
ସେମିତି ହବନି।
ଗେଲ ଖେଳ ନା ନିଆଁରେ।
ନିଆଁ ସାଙ୍ଗରେ ସେମିତି ହବନି।
ଭଲ ଲାଗୁଛି।
ଯାହା ତ
ବାତ୍ୟା ଅଛି ବହୁତ ଜୋର, ମାନେ ଇଏ ହବ। ଯେମିତି ଫନି ବେଳକୁ କହିଲେ କିଛି ହବନି।
ଫନି ବେଳକୁ କିଏ କହିଲା ଖାଲି ହବନି। ଫନି ତ ଇଏ ଟିଭିରେ ହେଇଗଲା, ଆଉ ମୁଁ କହିଥିଲି ହବନି।
ହଁ, ନାଇଁ, ତୁମେ କହିଲନି।
ହଁ।
ବେଶୀ ହବନି, ବେଶୀ ହବନି।
ଅଳ୍ପ ହବ।
କିଛି ହବନି।
ତାତେ ଇଏ ବେଶୀ ହବନି, ମୁଁ ଜମା ଟୋଟାଲ କିଛି କହିନି। ମୁଁ କହିଲି।
ନା, କହିନା। ଆମେ ଯୋଉ ପାଣି ଖସିଗଲା ବାତ୍ୟା।
କରୁନୁ, କରେ। କରେ।
ଆଜ ଗୋଟେ ଗଛ ପଡ଼ିଗଲା ଆଉ।
ଗଛ ପଡ଼ିଗଲା।
ରିକି, ପାଣି ଟିକେ।
ଏଠି ଗୋଟେ ଯୋଉଟା ଝିଅ ନେଲେ ସେ ଘରେ ଥୋଇଦେଲେ।
ତମ କଥା ଯିଏ ପଢିବ, ଭୋକ ଉପାସରେ ଆଗ ରହିବ।
ହେ ପୂଜା ଜାଣିନି କି?
ହଁ, ପୂଜା ଜାଣିଛନ୍ତି ତ, ମୁଁ ସେଇଆ କହୁଛି।
ମୁଁ କୋଉଠି କହୁଥିଲି ହବନି ବୋଲି।
କିଛି ହବନି।
ମୁଁ କହିଥିଲି, ମୁଁ ବରଂ ଅଧିକା କହିଛି ହଉ, ସେଇଟା ମୁଁ ଅଧିକା କହିଲି, ଆଉ ହବନି ହବନି କହିଲି, ଆଉ ହବନି ହବନି କହିଲି।
ଯୋଉ ଶୋଇପଡୁଛନ୍ତି।
ଆଣି ଭାଜି ଦେଇକି ଖାଇଦଉନା ନା ଆଉ।
ଆଣିଲେ ସିନା ସେମାନେ କାଟି କୁଟି କଣ କରିବେ।
ସେୟା ତୁ ଖାଇବା କଥା।
ମୁଁ କାହିଁ ଖାଇବ କଦଳୀ ରୋଗ? ମୁଁ କାହିଁ ଖାଇବ କଦଳୀ ରୋଗ?
ଆମ ଚାଲେ ବୁଝିଲୁ।
ଯୋଉ ଫୋନରେ ଯୋଉ ଅଙ୍ଗନବାଡି ଗୀତ ଅଛି, ଆମ ସାଇନାକୁ ଦେଲେ ଆମ ସାଇନା ସେଇ ଗୀତ ବୋଲିକି ନାଚନ୍ତା ତ।
ଦଉନ ଭଲ ଜିନିଷ।
ନାଇଁ ଯେ କେମିତି ବାହାର କରିବ ଦେଖି ବାହାର କରିବ।
ମାନେ କଣ ନାଚିକି ଭିଡିଓ କରି ଛାଡିବ ନା କଣ?
ହା, ଅଙ୍ଗନବାଡି ଗୀତ ଯୋଉ ହାତ ଟେକି ନାଚିବା,
ତାତିଗଲା।
ଯୋଉ ନଖ ଗୁଡ଼ା କଣ କଲୁ ସବୁ ଦେଖୁନୁ
କଣ ଏମିତି ସବୁ।
ଖାଆନ୍ତିନି କହିଲ ସବୁ।
କିଏ କହିଲା ବା?
ଇଏ ଖାଆନ୍ତିନି ବା ନା ଯିବ କାର୍ତ୍ତିକ ମାସରେ ସାଙ୍ଗେ ସାଙ୍ଗେ ଖାଇକି ଖାଇବ, କେତେ ଭଲ ଖାଇବା।
ନା। ଶୁଣୁ ଶୁଣୁ, ଆଉ ଆମେ ସିନା ଢୋକି ଦବୁ କଣ କରିବୁ, ଟିକେ ଛୁଆ ତାଙ୍କ ତଣ୍ଟିରେ ନଥିବନି।
ନେଟୱାର୍କ ନାହିଁ ତମର। ସେ ଚୋବେଇ ଦବ ବା ନା।
ତାକୁ ଟିକେ ଦେଲି ଦେଲିନି, କାହିଁକିନା କଣ୍ଟା ଅଛି, ଡର ଲାଗୁଛି ନା।
ଆଉ ଜାଣିବ ଜାଣିବ ଯାଇକିରି ଅଢ଼େଇଶହ ଖଣ୍ଡ କିଛି ଆସିବ।
ହଁ, ଆଣିଲେ ସେଥିରେ ପକେଇଦେଲେ ବଢିଆ ଲାଗନ୍ତା।
ଗୁଡୁ, କଣ ଖାଉଛୁ କି?
ତାକୁ ବତୁରେଇ ଦେବି ରାତିରେ ଖାଇବା କାମରେ
କଣ ଖାଉଛୁ ବା?
ଚୁଡ଼ା ଯୋଉ ହଉଛି ଆଗ ଉଖୁଡ଼ା ହଉଛି, ଉଖୁଡ଼ା ଉଖୁଡ଼ା ଭଳିଆ ହେଇଛି ଭଜା
ହବନି।
ମୁଁ ବୁଟ ସିଝେଇ ଖାଇଦବା।
ନହେଲେ
ବାପା ସିଝେଇ ଖାଇଦବ।
ପାକ ଜିନିଷ କିଛି ଖାଇବନି, ମାନେ କରିକି ତିଆରି କରିକି କିଛି ଖାଇବନି, ରୋଷେଇ କରିକି ଶୁଖିଲା ଜିନିଷ ଖାଇବ।
ତାହେଲେ ସେଇ ବ୍ରେଡ଼ ଫ୍ରେଡ଼ ରଖି ତ ଖାଇବା ଆଉ ବ୍ରେଡ଼ ନେଇ ଆସିବା କରିଦେବି।
ମୁଁ ତ ସେଇଆ ହଉଛି ଚୁଡ଼ା କଦଳୀ ନଡ଼ିଆ ନେଇ ଆସିବା, ସେଇଆକୁ ଚକଟି ଚାକଟି ଖାଇବ। ଆଉ ଯେତେ ପାଉରୁଟି ଆଣିବ, ଜାମ୍ ଫାମ୍ ନେଇ ଆସିବ, ମାରିକିନା ଛୁଆମାନେ ଖାଇବେ।
ହୁଁ।
ଆଣିବ ଜାମ୍ ଫାମ୍ ନେଇ ଆସିବ, ମାରିକିନା ଛୁଆମାନେ ଖାଇଦେବେ, ନାଇଁ କି? ତ ଆମେ ବି ଖାଇପାରିବା। କହିଲେ ଶୁଣୁନୁ। ଆଉ ଦିଟା ନଉନ।
ଯେତିକି ସେଇ ବ୍ରେଡ଼ ନେଇଯା, ଜାମ୍ ଫାମ୍ ନେଇଯା, ବ୍ରେଡ଼ ନେଇଯା, ଗଲା।
ଆଉ ଗୋଟେ ଚାଟ ନେଇ ଆସିବା
ନଉନ ଆଉ ଦିଟା ନଉନ, ମୋର ପଡିଗଲା, ମୁଁ ବାହାର କରିବି।
ବଢିଆ ହଉଛି।
ଥାଉ, ମୋର କରିଦେବି।
ବାପା ତ ଯିବା ଆଇଁଷ ଆଣିବାକୁ।
ଗୁଡୁ, କଣ ଖାଉଛୁ ବା?
ପକୁଡି।
ପକୁଡି। ଏଇ ଉଠୁନ, ଉଠ, ଚା ପିଇବ? ଚା ପକୋଡି ଟିକେ ଖାଇବ, ଉଠ।
ନା।
ଉଠ। ତମର ଏଇଠି କଣ ଲାଗିଛି? ମୁଁ ଯେତେବେଳେ ପଚାରିବି ଏଇଠି କଣ ଲାଗିଛି, କହିବେ କ୍ୟୁଟନେସ୍। ମୁଁ କହିବି ଓଭରଲୋଡେଡ। ଉଠୁନ, ଚା ପିଇବ, ଉଠ।
ମୁଁ ଦାନ୍ତ ଘଷିନି।
କଣ କରୁନ?
ମୁଁ ଦାନ୍ତ ଘଷିନି।
କଣ କରୁନ? ଦାନ୍ତ ଘଷିନ? କେତେଟା ବାଜିଲାଣି ଜାଣିଛ ଟିକେ? ତମେ ସକାଳୁ ଉଠିନ, ଗଲା ରାତି ହେଇଗଲାଣି। ଉଠ। ଏଇ ସନ୍ଧ୍ୟା ହେଲାଣି, ଦାନ୍ତ ଘଷିନି।
7:19 ହେଇଗଲାଣି। ରୁହ।
ଆଉ ଚାଲ ଚାଲ ଚାଲ।
କହୁଛି ରୁହ ଟିକେ।
ଆଗେ ଆଗେ ଖାଇ ଦଉଥିଲେ, ଏବେ କଣ?
ନାକରେ ପୁରେଇ ଦଉନ। ଆରେ ସିଏ ଯୋଉ ବାସ୍ନା ହଉଛି, ଅଖାଡୁଆ ବାସ୍ନା ହଉଛି।
ମାନେ ପକୋଡି ଭଲ ବାସ୍ନା ହଉନି?
ବାସ୍ନା ନା।
ତମେ ଆଗରୁ ଖାଇ ଦଉଥିଲ, ଏବେ କଣ ଖାଉନ?
ନାକ ପାଖରେ ଲଗଉଛ କଣ ସେ କୁକୁର।
ନାଇଁ, ସେ କଥା ନୁହଁ। ହଉ, ଏଇଟା ଖାଇଦିଅ, ମୁଁ ଆଣିଛି ତମ ପାଇଁ। ଦେଖ ଦେଖ, ମୁଁ ଏମିତି ଇଏ ଉଠୁନଥିବେ, ସକାଳୁ ଡେରି ହଉଥିବ, ମୁଁ କଣ କରିବି ଆଣିକି ଛଣା
କଣ ଏଇଟା ଅଖାଡୁଆ ଲାଗୁଛି।
ମାନେ ଆଜି ପକୋଡ଼ି ଟେଷ୍ଟ, ମାନେ ସେ ଏତେ ହେଲ୍ଥ କନସିୟସ୍ ହେଇଗଲାଣି, ଆଉ ଏଗୁଡ଼ା କିଛି ଟେଷ୍ଟ ଜଣାପଡ଼ୁନି। ନହେଲେ ବରା ଟିକେ ଆଣିକି ଏମିତି ରଖିଦେବି ପାଖରେ, ସାଙ୍ଗେ ସାଙ୍ଗେ ଉଠିକି ଯାଇକି ରୋଷେଇ କରେ।
ହଁ, ଫଟେ।
ହଉ, ଆସୁନ, ଚା ଟିକେ ପିଇଦେବ। ତମ ଫୋନ୍ ପଡ଼ିଗଲା ଏଇଠି।
ନେଇକି ଆସ।
ଫୋନ୍ଟା ପଡ଼ିଯାଇଛି ସେଠି। ହଉ ଆସ, ଚା ଟିକେ ପିଇଦେବ।
ନେଇକି ଆସ।
ନେଇକି ଆସିବି।
ନମସ୍କାର।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ,
ଆମ ଭିଡିଓକୁ ସବସ୍କ୍ରାଇବ କରିବ,
ଲାଇକ୍ କରିବ,
ଲାଇକ୍ କରିବ।
ବୋଉ, ଏତେ ଭୟଙ୍କର କାହିଁ କହୁଛୁ? ଭଲ କି କହ। ଲାଇକ୍ କରିବ କହିଦେ।
ଲାଇନ୍ କଟିଗଲା।
ଆଉ ଭଲ କମେଣ୍ଟ ଦବ।
ଲାଇନ୍ କଟିଗଲା।
ହଉ।
ମାମା, ଟର୍ଚ ମାର।